ସମୟ ଯାଉଛି ଗଡ଼ି, କାଳ ଭୈରବ ଚାଲଇ ବାଣୀ। ଭାଙ୍ଗିଲା ସପନ ଲାଗୁଛି ପରାଣ, ଚୂର୍ଣ୍ଣ ହୋଇଯାଏ ଅଯୋଧ୍ୟା ଭୁବନ। ବୁଝି ନାହିଁ ଶତ୍ରୁ, ବୁଝି ନାହିଁ ଶତ୍ରୁ କି ଆମର। ଲୁହରେ ଭାସୁଛି ଅଯୋଧ୍ୟା ପୁର, ଲୁହରେ ଭାସୁଛି ଅଯୋଧ୍ୟା ପୁର, ଲୁହରେ ଭାସୁଛି ଅଯୋଧ୍ୟା ପୁର, ଲୁହରେ ଭାସୁଛି ଅଯୋଧ୍ୟା ପୁର।
ନା ନା, ମୁଁ ମୋର ପ୍ରାଣପ୍ରିୟା ଜାନକୀକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବି ନାହିଁ। ହଁ ହଁ, ବଞ୍ଚି ପାରିବି ନାହିଁ।
କିନ୍ତୁ ସୀତାଙ୍କୁ ରାବଣ ନେଇ 14 ମାସ ବନରେ ରଖିଲା, ସେ କଣ କଳଙ୍କିନୀ ହେଲେ ନାହିଁ? ସୀତା କଳଙ୍କିନୀ, ସୀତା ପ୍ରତାରିଣୀ, ସୀତା ହେଉଛନ୍ତି ବଡ଼ ଲୋକ। ତାଙ୍କ ମୁହଁରେ କଥା କହିବାକୁ କାହାର ବା ଶକ୍ତି ଅଛି? କୁହ ରାମଚନ୍ଦ୍ର, କୁହ, କୁହ।
ନା ନା, ମୁଁ ସିନା ମୋ ଆଖିକୁ ସତ୍ୟ ବୋଲି ଭାବି ପାରିବି ନାହିଁ, କିନ୍ତୁ ଅଯୋଧ୍ୟା ପ୍ରଜାଙ୍କର କୁଟପାରଟନା ଅପପ୍ରଚାରକୁ କିପରି ତାଙ୍କ ମାନସ ପଟରୁ ଲିଭାଇବି? କିପରି, କିପରି, କିପରି? ଆଜି ମୁଁ ତ୍ରିବାର ସତ୍ୟ କରି କହୁଛି, କାଲି ପ୍ରାପ୍ତେ ଜାନକୀକୁ କରିବି ବର୍ଜନ। ହଁ ହଁ, କରିବି ବର୍ଜନ।
ଆପଣ କାହାକୁ ବର୍ଜନ କରିବେ ଭାଇ?
ନା ରେ ଲକ୍ଷ୍ମଣ, ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ଭାଇ, ଆପଣଙ୍କର କଣ ହୋଇଛି ଭାଇ? ବିଷଣ୍ଣ ବଦନ, ପୁଣି ନୟନ ଯୁଗଳ ଲୋତକପୂର୍ଣ୍ଣ। କୁହନ୍ତୁ ଭାଇ, କିଏ କିଏ ଆପଣଙ୍କୁ ଅପମାନିତ କରି ଅବମାନନା କରିଛି? ପ୍ରକାଶ କରନ୍ତୁ ଭାଇ। ଏଥର ମର୍ଯ୍ୟାଦା ସ୍ୱର୍ଣ୍ଣରୁ ଶିର ଚ୍ୟୁତ କରି ଆପଣଙ୍କ ଶ୍ରୀ ପାଦରେ ଉପହାର ଦେବି। ହଁ ହଁ, ଉପହାର ଦେବି। ଦନୁଜଙ୍କ ଦର୍ପ ହରି ଆହେ ପୀତବାସ, ପୁନର୍ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କିମ୍ବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ।
କାହାଣୀ।
ତେବେ ମତେ କୁହନ୍ତୁ ଭାଇ, ଆପଣଙ୍କର କଣ ହୋଇଛି?
ଆରେ ସାନୁ
ଭାଇ,
ଗତ ରାତ୍ରି ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନୁ
ଭାଇ,
ରାଜପଥ ଦେଇ ଗଲି କର୍ଣ୍ଣପାତକୁ
ଭାଇ,
ରାଜପଥ ଦେଇ ଗଲି କର୍ଣ୍ଣପାତକୁ ଡେରିଲି।
ଭାଇ, ଭାଇ,
ରଜକ ସାହିରେ ଯାଇ ହେଲି ହାଜର।
ଭାଇ,
ଆରେ ସାନୁ
ଭାଇ।
ରଜକ ରଜକୀ ଦୁଇ କଳି ଲାଗିଥିଲେ ସେହି। ରଜକ ରଜକୀ ଦୁଇ କଳି ଲାଗିଥିଲେ ସେହି। ଦୋ ଚାରି ଭାରିଯା ନେଇ କରିଛି ମୁଁ ଘର। ଆରେ ସାନୁ ଜବର। ରଜକ କହିଲା ଦହି ରାମ ପରି ନାହିଁ। ରଜକ କହିଲା ଦହି ରାମ ପରି ମୂର୍ଖ ନାହିଁ। ସୀତାଙ୍କୁ ଚୋରାଇ ନେଲା ସେ ଚୋର। ଆରେ ସାନୁ ଜବର।
ବାକ୍ୟ ମୋର ଏହି। ତେଜିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋର। ଆଉ ନ ରଖିବି ମୁହିଁ ସୀତାଙ୍କୁ ମୋର, ଆରେ ସାନୁ ଜମାର। ଛାଡ଼ି ଆସ ଘର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଛାଡ଼ି ଆସ ଘର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଆଉ ନ ରଖିବି ସୀତା, ସତ୍ୟ ବାକ୍ୟ ମୋର, ଆରେ ସାନୁ ଜମହର।
ଭାଇ, ଛାଡ଼ ଅରାଜକ ଅରାଜକୀ କଥାରେ ଆପଣ ମାତା ସୀତାଙ୍କୁ ବର୍ଜନ କରିବାକୁ କହୁଛନ୍ତି ଭାଇ।
ଯାଅରେ ଲକ୍ଷ୍ମଣ, ସୀତାଙ୍କୁ ନେଇ ଛାଡ଼ି ଆସ ନିଘଞ୍ଚ ଅରଣ୍ୟେ। ହଁ, ନିଘଞ୍ଚ ଅରଣ୍ୟେ।
ଅତୀତର କଥାକୁ ଟିକେ ସ୍ମରଣ କରନ୍ତୁ ଭାଇ। ଯେଉଁ ମାତାଙ୍କ ପାଇଁ ଆମେ କେତେ କଷ୍ଟ ପାଇଛେ, ପୁଣି ରାବଣ ବଧିଛେ, କିନ୍ତୁ ଆପଣ।
ଲକ୍ଷ୍ମଣ, ରାଜା ମୁଁ ତୋର, ତୁ ହେଉଛୁ ମୋର ପ୍ରଜା। ଏ କଥା ଶୁଣିବାକୁ ମୁଁ ବାଧ୍ୟ ନୁହେଁ। ମୋର ଆଦେଶ ତୁମେ କରିବା କି ନା?
ଭାଇ, ଆପଣଙ୍କ କଥାକୁ ଏ ଦାସାନୁଦାସ କେବେ ଅବମାନନା କରିନାହିଁ ଭାଇ, କିନ୍ତୁ ମାତାଙ୍କ ପ୍ରତି ଯେଉଁ ନିଷ୍ଠୁର ଆଦେଶ ମୁଁ ପାଳନ କରିପାରିବି ନାହିଁ ଭାଇ।
ଆରେ ସାନୁ ଜମହରା।
ଆଜ୍ଞା ବହ ଦାସ ମୁହିଁ ଆଜ୍ଞାଙ୍କୁ ପାଳିବି
ଲକ୍ଷ୍ମଣ,
ଆଜ୍ଞା ବହ ଦାସ ମୁହିଁ ଆଜ୍ଞାଙ୍କୁ ପାଳିବି ରହି। ମାତାଙ୍କୁ ଛାଡ଼ି ଆସିବି ମୁଁ ଘର ବନ।
ଆରେ ସାନୁ ଜମହରା। ତେବେ ଯାଅରେ ଲକ୍ଷ୍ମଣ, ସୀତାଙ୍କୁ ନେଇ ଛାଡ଼ି ଆସ। ନିଗଞ୍ଜ, ହଁ, ନିଗଞ୍ଜ।
ହେ ଈଶ୍ୱର, ତୁମ ସୃଷ୍ଟିରେ କି ଅଦ୍ଭୁତ ବିଚାର ପ୍ରଭୁ! ଏ ଦାସ ପ୍ରତି ଏ କି କଠୋର ଆଦେଶ! ପୁତ୍ର ହୋଇ ମାତାଙ୍କୁ କିପରି ବନରେ ନେଇ ଛାଡ଼ି ଆସିବି? କିନ୍ତୁ ଭାଇଙ୍କ ଆଦେଶ ପାଳନ କରିବା ମୋର ପ୍ରଧାନ କାମ୍ୟ। ହେ ଈଶ୍ୱର, ତୁମ ସୃଷ୍ଟିରେ କି ବିଚିତ୍ର ଲୀଳା ପ୍ରଭୁ! ତଥାପି ମୁଁ ଜଣାଉଛି ପ୍ରଭୁ, କୋଟି କୋଟି ନମସ୍କାର। ହଁ, କୋଟି କୋଟି ନମସ୍କାର।
ପାପ କେତେ ପୁଣ୍ୟ ସିଏ ଜାଣିଛି, ଭୁଲ କେତେ ଠିକ ସିଏ ଜାଣିଛି। ପାପ କେତେ ପୁଣ୍ୟ ସିଏ ଜାଣିଛି, ଭୁଲ କେତେ ଠିକ ସିଏ ଜାଣିଛି। ସୀତାକୁ ସଙ୍ଗରେ ନେଇ ସେ ବିନା